ମହିଳା ବେଶରେ ମେଡିକାଲରୁ ଛୁ ମାରିଲା ବିଚାରାଧୀନ କଏଦୀ। କଟକ ଏସ୍ସିବିରୁ ଏ ଖବର ଆସୁଛି। କଟକ ଏସ୍ସିବି ମେଡିକାଲରୁ ବିଚାରାଧୀନ କଏଦୀ ଜଣକ ଚମ୍ପଟ ମାରିଥିବାର ସୂଚନା ରହିଛି। ବିଚାରାଧୀନ କଏଦୀର ନାଁ ହେଉଛି ସାଜନ ଦାସ। ଜଗତସିଂହପୁର ନାଉଗାଁ ଥାନା ଅଞ୍ଚଳରେ ହେଉଛି ସେ। ଗୋଟେ ଡକାୟତି ମାମଲାରେ ସେ ଗିରଫ ହୋଇଥିଲା। ତା ଦେହ ଅସୁସ୍ଥ ଥିବା ଯୋଗୁଁ କିଛି ଦିନ ହେବ ଚୌଦ୍ୱାର ଜେଲରେ ଥିଲା। ତେବେ ଶୌଚ ପାଇଁ ଯିବି ବୋଲି ପୋଲିସକୁ କହିବା ସହିତ ଶାଢ଼ୀ ପିନ୍ଧି ସାଜନ ଖସି ଯାଇଥିବାର ସୂଚନା ମିଳିଛି। ତେବେ ଏନେଇ ପୋଲିସ କିମ୍ବା ଚୌଦ୍ୱାର ଜେଲ୍ କର୍ତ୍ତୃପକ୍ଷଙ୍କ ତରଫରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଦେବାଶିଷ ମହାନ୍ତି ଆମ ସହଯୋଗୀ ଆମ ସହିତ ଯୋଡ଼ିଛନ୍ତି। ଦେବାଶିଷ, ଜଣାଇବା ପାଇଁ ଚାହିଁବୁ ଯେ ଏ ତ ପୁରା ଡ୍ରାମା, ଫିଲ୍ମ ଷ୍ଟାଇଲ। ଫିଲ୍ମରେ ଆମେ ଦେଖିଥିବା ଯେ କେତେବେଳେ ବିଚାରାଧୀନ କଏଦୀକୁ ନିଆଯାଉଛି ହସ୍ପିଟାଲକୁ ବା ଅନ୍ୟାନ୍ୟ ଜାଗାକୁ ଏବଂ ସେ ଭିନ୍ନ ବେଶ ବଦଳାଇ ସେଠୁ ଚମ୍ପଟ ମାରୁଛି। ପୁରା ଫିଲ୍ମ ଷ୍ଟୋରି। ଜାଣିବା ପାଇଁ ଚାହିଁବୁ ଏ କେତେବେଳର ଘଟଣା, କେମିତି ଘଟିଲା?
ସୁରଞ୍ଜନ, ଆପଣ ଜାଣିଥିବେ ଏସସିବି ମେଡିକାଲରୁ ହାଇଦର ଚମ୍ପଟ ମାରିବା ଘଟଣା ସାରା ରାଜ୍ୟରେ ଏକ ଆଲୋଡ଼ନ ସୃଷ୍ଟି କରିଥିଲା ଏବଂ ପୁଣି ଆଉ ଏକ ଘଟଣା ଯାହାକି ଆଶ୍ଚର୍ଯ୍ୟ କରୁଛି। ଜଣେ ମହିଳା ବେଶରେ ବିଚାରାଧୀନ କଏଦୀ ସାଜନ ଦାସ ସେ ଚମ୍ପଟ ମାରିଛି। ଏ କିଛି ସମୟ ପୂର୍ବର ଘଟଣା, ସନ୍ଧ୍ୟା ପାଖାପାଖି 8ଟା ସମୟର ଏ ଘଟଣା ଯାହା ଆମ ପାଖରେ ସୂଚନା ରହିଛି। ଏବଂ ଯୋଉ ଗାର୍ଡ ଜଣକ ତାକୁ ଜଗିଥିଲେ ସେ ମଙ୍ଗଳାବାଗ ଥାନାରେ ଏନେଇ ଏତଲା ମଧ୍ୟ ଦେଇଛନ୍ତି ଏବଂ ସେ ଏତଲାରେ ମଧ୍ୟ ଏହି କଥା ଦର୍ଶାଇଛନ୍ତି ଯେ ସେ ସାଜନ ଦାସ ଯିଏକି ବିଚାରାଧୀନ କଏଦୀ ମହିଳା ବେଶରେ ବା ଶାଢୀ ପିନ୍ଧି ସେ ଚମ୍ପଟ ମାରିଛି ଏବଂ ପ୍ରଥମେ ସେ ଶୌଚ କରିବାକୁ ଯାଇଥିଲା ଏବଂ ଶୌଚ କରିବାକୁ କହି ସେଠାରୁ ଗୋଟେ ଶାଢୀ ପିନ୍ଧି ସେ ଚାଲି ଯାଇଥିବା ଯାହା ପୁଲିସ ନିକଟରେ ଅଭିଯୋଗ ହେଇଛି। ତେବେ ସେ 29 ମେରେ ସିଏ ଆସିକି ଏଠି ଚିକିତ୍ସା ହଉଥିଲା ଏବଂ କିଛି ଦିନ ହବ ତାର ଦେହ ଖରାପ ଥିଲା ଏବଂ ସେଥିପାଇଁ ସେ ଜଗତସିଂହପୁରରୁ ଚୌଦ୍ୱାର ଜେଲରେ ଆସି ରହିଥିଲା ଏବଂ ଚୌଦ୍ୱାର ଜେଲରୁ ତାର ସ୍ୱାସ୍ଥ୍ୟ ଖରାପ ହେବା ଯୋଗୁଁ ତାକୁ ଏସସିବି ମେଡିକାଲରେ ଗତ 29 ତାରିଖରେ ତାକୁ ଭର୍ତ୍ତି କରାଯାଇଥିଲା ଏବଂ ଏହାପରେ ସେ ଆଜି ହିଁ ଚମ୍ପଟ ମାରିଛି, ଯାହା ବର୍ତ୍ତମାନର ତାଜା ଅପଡେଟ। ସୁନନ୍ଦା।
ଦେବାଶିଷ, ଇଏ କଣ ଦୀର୍ଘ ସମୟ ଧରି ଚୌଦ୍ୱାର ଆସିବା ପରେ ଜଗତସିଂହପୁର ଯେତେବେଳେ ଚୌଦ୍ୱାରକୁ ଅଣାଗଲା ତ ବାରମ୍ବାର ଏସ୍ସିବି କୁ ଆସି ୟାର ଚିକିତ୍ସା କରାଯାଉଥିଲା କି ଏବଂ ୟାକୁ ନେଇ ସେ ଗୋଟେ ତାର ନିଜ ରୋଡ ମ୍ୟାପ୍ ପ୍ରସ୍ତୁତ କରିଥିଲା ଯେ କୋଭଳି ଢଙ୍ଗରେ ସେଠୁ ସେ ଖସି ଯାଇପାରିବ?
ଦେଖନ୍ତୁ, ହୁଏତ ସେ ପୁଲିସ ସେ ଦିଗରେ ମଧ୍ୟ ତଦନ୍ତ କରୁଛି ଏବଂ ଯୋଉ ଗାର୍ଡ ଜଣକ ତାଙ୍କ ଡ୍ୟୁଟିରେ ଥିଲେ ସେ ମଧ୍ୟ ପୋଲିସର ସନ୍ଦେହରେ ଘେରରେ ରହିଛନ୍ତି ଏବଂ ପୋଲିସ ମଙ୍ଗଳାବାଗ ଥାନା ପୋଲିସ ତାଙ୍କୁ ମଧ୍ୟ ପଚରା ଉଚରା କରୁଛି କେଉଁ ପରିସ୍ଥିତିରେ ସେ ଖସିଗଲା ଏବଂ ଜଣେ ମହିଳା ବେଶରେ କିପରି ଖସିଗଲା ଏବଂ ଯଦି ସେ ଜାଣିପାରିଲା ତେବେ ତାକୁ କାହିଁକି ଅଟକେଇଲାନି। ଏ ବିଭିନ୍ନ କଥା ସାମ୍ନାକୁ ଆସିଛି। ଏବଂ ଆପଣ ଯାହା ପଚାରୁଥିଲେ, ତାର ଦେହ କିଛି ଦିନ ହବ ବାରମ୍ବାର ଖରାପ ରହୁଥିଲା। ସେ ଜଗତସିଂହପୁର ନାଉଗାଁ ଥାନା ତା ପୁଲିସ ତାକୁ ଗିରଫ କରିଥିଲା ଏକ ଡକାୟତି ମାମଲାରେ ଏବଂ ଯେହେତୁ ତାର ଦୀର୍ଘ ଦିନ ହବ ଦେହ ଖରାପ ଥିଲା, ଏହାପରେ ଯେହେତୁ ସେ ବାରମ୍ବାର ଏସସିବିରେ ଚିକିତ୍ସା ହେବାକୁ ପଡୁଥିଲା, ସେଥିପାଇଁ ସେ ଚୌଦ୍ୱାର ଜେଲକୁ ସ୍ଥାନାନ୍ତର ହେଇଥିଲା ଏବଂ ଚୌଦ୍ୱାର ଜେଲରେ ରହି ଏସସିବି ମେଡିକାଲରେ ଚିକିତ୍ସିତ ହଉଥିଲା। ତେବେ ଚୌଦ୍ୱାର ଜେଲରୁ ଗତ 29 ତାରିଖରେ ତାକୁ ଆଣିକି ଏସସିବି ମେଡିକାଲରେ ଭର୍ତ୍ତି କରାଯାଇଥିଲା ଓଲ୍ଡ ମେଡିସିନ ବିଭାଗରେ ଏବଂ ସେ ଚିକିତ୍ସା ଅବସ୍ଥାରେ ଆଜି ଖସି ଯାଇଛି।
ସଂକ୍ଷେପରେ ଦେବାଶିଷ, ଇଏ ପ୍ରୋଟୋକଲକୁ ନେଇ ଯେ ପ୍ରୋଟୋକଲର ଠିକ ଭାବରେ ଅନୁପାଳନ ହେଇଛି ନା ହେଇନାହିଁ, ଜେଲ୍ କର୍ତ୍ତୃପକ୍ଷ କିଛି ପ୍ରତିକ୍ରିୟା ରଖିଲେଣି କି?
ଦେଖନ୍ତୁ, ଜେଲ କର୍ତ୍ତୃପକ୍ଷ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରତିକ୍ରିୟା ଦେଇନାହାନ୍ତି ବା ତାଙ୍କ ସହିତ ଯୋଗାଯୋଗ ହେଇପାରିନି। ଆମ ପାଖରେ ଯାହା ତାଜା ଅପଡେଟ୍ ଅଛି ଯେ ମଙ୍ଗଳାବାଗ ଥାନା ପୁଲିସ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିଛି ଏବଂ ସେ କେଉଁଠା ଫେରାର ହେଲା, କେମିତି ଫେରାର ହେଲା, ସେ ଦିଗରେ ପୋଲିସ ମଧ୍ୟ ଯୋଉ ସମ୍ପୃକ୍ତ ପୁଲିସ କର୍ମଚାରୀ ତାଙ୍କ ଡ୍ୟୁଟିରେ ଥିଲେ ତାଙ୍କୁ ପଚରା ଉଚରା କରୁଛି। ସୁନନ୍ଦା।
ଓ ଧନ୍ୟବାଦ ଦେବାଶିଷ ତମାମ ସୂଚନା ଏବଂ ଅପଡେଟ୍ ପାଇଁ। ଇଏ ଅତ୍ୟନ୍ତ ଆମେ କହିପାରିବା ରୋଚକ ଗୋଟିଏ ଖବର ଯାହା ସାମ୍ନାକୁ ଆସିଛି। ମହିଳା ବେଶରେ ଚମ୍ପଟ ମାରିଛି କଏଦୀ। ଦେହ ସୁସ୍ଥ ଥିଲା, ଯେଉଁଥିପାଇଁ ଜଗତସିଂହପୁର ଅଣାଯାଇ ଚୌଦ୍ୱାରରେ ରଖାଯାଇଥିଲା ଏବଂ ଏସ୍ସିବିରେ ତାର ଚିକିତ୍ସା ଚାଲିଥିଲା। ଶୌଚ ଯିବା ପାଇଁ ବାହାନା କରି ସାଜନ ଦାସ ଯିଏକି କଏଦୀ ଥିଲେ।